କମୁଛି ତାପମାତ୍ରା, ବଢୁଛି ଥଣ୍ଡା। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ 9.6 ଡିଗ୍ରୀ, କଟକ ଓ ଭୁବନେଶ୍ୱରରେ ତାପମାତ୍ରା ବି କମିଲା। ଆମେରିକାର ନୂଆ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍। ପେନ୍ସିଲଭାନିଆରେ ବିଜୟୀ ପରେ ଟପିଲେ ମ୍ୟାଜିକ୍ ନମ୍ବର। କହିଲେ, ରେଡ୍ ବ୍ଲୁ ନୁହେଁ, ସଂଯୁକ୍ତ ଆମେରିକା ତିଆରି କରିବେ, ଭାଙ୍ଗିବା ନୁହେଁ ଯୋଡ଼ିବା ହେବ ପ୍ରାଥମିକତା। ପ୍ରଥମ କୃଷ୍ଣକାୟ ମହିଳା କମଲା ହାରିସ୍ ଏବେ ଉପରାଷ୍ଟ୍ରପତି। ମାଙ୍କୁ ଦେଲେ ସବୁ ଶ୍ରେୟ। କହିଲେ, ମା କେବେ ବି ଭାବିନଥିଲେ ଏଭଳି ମୁହୂର୍ତ୍ତ ଆସିବ। ତାମିଲନାଡୁର ପୈତୃକ ଗାଁରେ ଖୁସିର ମାହୋଲ। ବିହାର ନିର୍ବାଚନ ନେଇ ବୁଥ ବାହୁଡ଼ା ମତର ବଡ଼ ସଂକେତ। ମହାମେଣ୍ଟ ସରକାର ଗଢ଼ିବା ନେଇ ଏକାଧିକ ସଂସ୍ଥାର ପୂର୍ବାନୁମାନ। ଇଣ୍ଡିଆ ଟୁଡେ କହିଲା, ମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ପ୍ରଥମ ପସନ୍ଦ। ମହାମେଣ୍ଟକୁ ମିଳିବ 139ରୁ 161 ଆସନ। ଲାଲଗଡ଼ରେ ଭୟ ଓ ଆତଙ୍କର ବାତାବରଣ। ରାତି ହେଲେ ବଦଳି ଯାଉଛି ଗାଁ ଗଣ୍ଡାର ଚିତ୍ର। ନିଜର ସୁରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗୁଛନ୍ତି ଗାଁ ଲୋକେ। ଯୋଡ଼ାମ୍ବା ପଞ୍ଚାୟତରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏବଂ ନବରଙ୍ଗପୁରରେ ମାତିଲେ ଲୁଟେରା। ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ 6 ଲକ୍ଷ ଟଙ୍କାର ବ୍ୟାଗ୍। ବାଇକ୍ରେ ଆସି ଲୁଟ୍ କରି ଫେରାର। ସିସିଟିଭି ଫୁଟେଜ ଆଧାରରେ ପୁଲିସ କରୁଛି ତଦନ୍ତ।